ऐसे नहीं कर पाएगा। तुम लोगों को तो काम ही सारे हाथ वाले हैं। एक उंगली का अगर ये इतना सा भी कट जाएगा ना, तो अंगूठा क्या लगता है, बहुत हमें देखने में नॉर्मल लगता है कि अंगूठा हमारा चला जाए तो आप 60% काम कर ही नहीं पाओगे। पैर के अंगूठे की बात।
କହିଦେଉଛନ୍ତି, ବ୍ଲଗିଂଟା କିଛି ନୁହେଁ, ଆଉ ବାକି ବ୍ଲଗିଂଟା ହେଉଛି ବହୁତ କଷ୍ଟ। ଏଡ଼ିଟ୍ କରିବା, ସେଥିରେ ଗୀତ ପକାଇବା, ଦେନ୍ ପରଫେକ୍ଟ ଏଡ଼ିଟ୍ କରିବା, କେଉଁଠି କଟ୍ କରିବା ଯେଉଁଟାକି ଆପଣମାନଙ୍କୁ ଭଲ ଲାଗେ। ଚାଲନ୍ତୁ ଜଲ୍ଦି ଜଲ୍ଦି ମାଡ଼ିଯିବା, କାରଣ ଜଲ୍ଦି ଜଲ୍ଦି ମାଡ଼ିଯିବା, ପୁରା ବହୁତ ଲେଟ୍ ହେଇଗଲାଣି, ଆଉ ମାନେ ଅଧା ଘଣ୍ଟା। ନମସ୍କାର ସାଙ୍ଗମାନେ, ମୁଁ ଶୁଭ୍ର ଆପଣଙ୍କ ପାଖକୁ ଆସିଯାଇଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଆଉ ଭଲରେ ଥିବେ। ଲାଷ୍ଟ ଭିଡ଼ିଓରେ ଆପଣମାନେ ଯେଉଁ ଭଳିଆ ସପୋର୍ଟ ଆଉ ସ୍ନେହ ଦେଖାଇଥିଲେ, ମୋତେ ବହୁତ ବହୁତ ଇନ୍ସପାୟାର ହେଲା କି ମୁଁ କଣ୍ଟିନ୍ୟୁ ଏମିତି ଭିଡ଼ିଓ କରିବା ପାଇଁ, ଯେଉଁଟାକି ମୁଁ କ୍ୟାମେରା ଫ୍ରେଣ୍ଡଲି ହେଇପାରୁନଥିଲି। ମୁଁ ଚେଷ୍ଟା କରୁଛି ଧୀରେ ଧୀରେ ହେବା ପାଇଁ। ତ ଆଶା କରୁଛି ମୁଁ ବି ହେଇପାରିବି, ଧୀରେ ଧୀରେ ବହୁତ ଜଲ୍ଦି ଗ୍ରୋ କରିପାରିବି। ଏମିତି ହିଁ ସ୍ନେହ ଆପଣମାନେ ଦେଖାନ୍ତୁ ଆଉ ମୁଁ ବି ଏଇଭଳିଆ ଆପଣମାନଙ୍କୁ ଭଲ ଆଉ ବଢ଼ିଆ ବ୍ଲଗ୍ ଧୀରେ ଧୀରେ ନେଇକି ଆସେ। ଲାଷ୍ଟ ଭିଡ଼ିଓରେ ତ ସରିଲା ପରେ ମୁଁ ବହୁତ ଭାବିଲି କି କ'ଣ କରିବି, କ'ଣ କରିବି ଆଉ ନେକ୍ସଟ ଭିଡ଼ିଓ ପାଇଁ। ବାକି ବହୁତ ସମୟ ପରେ ଚାଲ ମୁଁ ଭାବିଲି ଗୋଟେ ଡେଲି ଲାଇଫଷ୍ଟାଇଲ୍ ଆପଣଙ୍କ ସହିତ ସେୟାର କରିଦେବି, କାରଣ ଟାଇମ୍ର ବହୁତ ସାରା ଅଭାବ। ଟାଇମ୍ର ଅଭାବ ମାନେ କଣ୍ଟେଣ୍ଟର ବି ଅଭାବ, କାରଣ ସକାଳ 9ରୁ ରାତି 10 କି କିଛି ଟାଇମ୍ ହିଁ ନାହିଁ। କେତେବେଳେ 8ଟା ହେଇଯାଏ, କେତେବେଳେ ରାତି 10ଟା ହେଇଯାଏ। ତ ସେଥିପାଇଁ ତ ଫୁଲ୍ ଟାଇମ୍ଟା ସେଠି ହିଁ ପଳାଏ। ତ ଆଉ କ'ଣ ଆପଣଙ୍କ ସହିତ ମୁଁ ବ୍ଲଗ୍ ସେୟାର କରିବି? ଭାବିଲି କି ଚାଲନ୍ତୁ ଗୋଟେ ଡେଲି ଲାଇଫଷ୍ଟାଇଲ୍ ସେୟାର କରିବା। ଆଉ ଚାଲନ୍ତୁ କଣ୍ଟିନ୍ୟୁ କରିବା। ମୋ ପଛରେ ଆପଣମାନେ ଦେଖିପାରୁଥିବେ ବହୁତ ସାରା ଘର ଦେଖାହେଉଛି। ଏଇଟା ହେଉଛି R&R colony, ଯେମିତି ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି। ଏଠି ଯେଉଁମାନେ NTPCକୁ ଯେଉଁମାନେ ତାଙ୍କର ଲ୍ୟାଣ୍ଡ ଦେଇଛନ୍ତି NTPC ବନା ହେବା ପାଇଁ, ତ ତାଙ୍କୁ ସେ NTPC କ'ଣ କରିଛି ନା ତାଙ୍କୁ ଏଠି ଘର ବନେଇକି ତାଙ୍କୁ ସମସ୍ତଙ୍କୁ ଦେଇଛି। ଯାହା ତାଙ୍କର କମ୍ପନସେସନ୍ ଦେବା କଥା ଦେଇସାରିଛି, ତାପରେ ଏଠି ତାଙ୍କୁ ଘର ବନେଇକି ଦେଇଛି। ବହୁତ ସାରା ଘର ଏଠି ଅଛି, ଆଉ ଯେଉଁଠିକି ତାଙ୍କୁ ଘର ପୁରା ବଢ଼ିଆ ସେ ମସ୍ତ କିଣା ବନେଇକି ତାଙ୍କର ରହିବାର ଫୁଲ୍। ଏଠି NTPC ବଢ଼ିଆ କରୁଛି। କ'ଣ କରୁଛି ନା ଏଠି ଗୋଟେ ଫ୍ୟାମିଲିକୁ ଗୋଟେ ଘର ଦେଇନି। ଗୋଟେ ଫ୍ୟାମିଲିରେ ଯଦି ବାପ ପୁଅ ଦୁଇ ଜଣ ଅଛନ୍ତି, ବାପକୁ ଗୋଟେ ଘର ମିଳିଛି ଆଉ ପୁଅକୁ ଗୋଟେ ଘର ମିଳିଛି, ଯେଉଁଟାକି ବହୁତ ବଢ଼ିଆ ଜିନିଷ। ଆଉ ସେମିତି ଗୋଟେ ଆମର ବି ଗୋଟେ ଘର ଓନର୍ ହେଉଛନ୍ତି ସେମିତି। ତ ଯାହା ହଉ, ସେ ବହୁତ ବଢ଼ିଆ ଲୋକ। ଆମକୁ ବହୁତ ମାନେ ଆମେ ଯେତେବେଳେ ଇନିସିଆଲି ଆସିଥିଲୁ, ଆମକୁ ବହୁତ ଘର ଖୋଜିବା ପାଇଁ ପଡ଼ୁଥିଲା। ଯାଉ ସିଏ ଆମକୁ ହେଲ୍ପ କରିଥିଲେ ଆଉ ତାଙ୍କ ଘରଟା ବି ଦେଇଥିଲେ, ଆଉ ବହୁତ କମ୍ ପ୍ରାଇସ୍ରେ ହିଁ ଘରଟା ଦେଇଥିଲେ। ଆଉ ମସ୍ତ ଲୋକେସନ୍ ଅଛି। ଆପଣଙ୍କ ସହିତ ମୁଁ କେବେ ଆଉ ଭିଡ଼ିଓଟି ପୁରା RR କଲୋନୀର ଭିଡ଼ିଓ ଗୋଟେ ସେୟାର କରିବି, କେମିତି କ'ଣ ଘର ଅଛି, କେମିତି କ'ଣ ବ୍ୟବସ୍ଥା କରାହେଇଛି, କ'ଣ ନାହିଁ, ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓ ଗୋଟେ ଦେଖେଇବି। ଆଉ ବାକି ଏବେ ତ ବହୁତ ଲେଟ୍ ହେଇଗଲାଣି। ଆମେ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ବାସନ ବାସନ ଟିକେ ମଜାମଜି କରିବା, ଭାତ ଭାତ ଟିକେ ବସେଇକି ଫ୍ରେଶ୍ ହେଇକି ଧଡ଼ କିଣା ବାହାରି ଯିବା, କାରଣ ଟାଇମ୍ ଅଲରେଡ଼ି ହେଇଗଲାଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ମାଡ଼ିଯିବା, କାରଣ ଜଲ୍ଦି ଜଲ୍ଦି ମାଡ଼ିଯିବା, ପୁରା ବହୁତ ଲେଟ୍ ହେଇଗଲାଣି, ଆଉ ମାନେ ଅଧା ଘଣ୍ଟା। କ'ଣ ଆଉ ଦେଖିବି ମୁଁ ମୋ ରୁମ୍କୁ? ମାନେ ଆସି ସାରିଲା ପରେ ଏ ରୁମ୍ଟା ଏତେ କଚଡ଼ା ହେଇକି ପଡ଼ିଛି ଯେ ମୁଁ ଆଉ କ'ଣ ଦେଖେଇବି? ଆଉ ବହୁତ ଟାୟାର୍ଡ଼ ଲାଗୁଛି, ଆଉ ଟାଇମ୍ ବି ହେଉନି। ରୋଷେଇ କର, ପୁଣି ଆଉ ଥରେ ଖାଅ, ପୁଣି ଟିକେ ଟିଭି ମୋବାଇଲ ଫୋବାଇଲ ଦେଖିଦେଲେ ଆଉ ବିଲକୁଲ ଇଚ୍ଛା ହେଉନି କିଛି କରିବା ପାଇଁ। ହେଲେ ବି ଆଜି ଭାବୁଛି କି ଆସିକି ସବୁ ସଜଡ଼ା ସଜଡ଼ି କରିକି ରଖିବି ବୋଲି। ଆଉ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ମୋ ରୁମ୍ଟା କେମିତି ହେଇକି ପଡ଼ିଛି। ଦେଖିପାରୁଥିବେ, ବେଡ଼ସିଟ୍ ପକାଇବା ପାଇଁ ବି ମୋତେ ବିଲକୁଲ ସମୟ ହେଲାନି, କାରଣ ଆସିକି ଶୋଇଯାଇଛି ଶୋଇଯାଇଛି, ଆଉ ଖାଇସାରିଲା ପରେ ଏତେ ଜୋର ନିଦ ଲାଗିଲା ଯେ ମୁଁ ପୁରା ଫୁଲ୍। ମୁଁ ଆପଣଙ୍କୁ ଦେଖାଉଛି ମୋ କିଚେନ୍ ରୁମ୍ଟା କେମିତି କ'ଣ ଅଛି। ଏଇଟା ହେଉଛି ଆମ କିଚେନ୍ ରୁମ୍ଟା, ଆଉ ବହୁତ ଅଳିଆ ହେଇକି ଏଇଟା ବି ପଡ଼ିଛି। ବହୁତ ଥର ସଫା କଲେଣି, ସେ ପୁଣି ଆଉ ଥରେ କାମ କଲା ବେଳକୁ କଚଡ଼ା ହେଇଯାଉଛି। ବାସନ ଫାସନ ଗୁଡ଼ା ପଡ଼ିଛି, ବାସନ ଫାସନ ଗୁଡ଼ା ଜଲ୍ଦି ଜଲ୍ଦି ମାଜି ମୁଜା ଦେଇକି ଭାତଟା ବସେଇ ଦେଇକି ତାପରେ ବାସନ ମଜାମଜି ତ ସରିଗଲା ଏବେ, ଆଉ ଜଲ୍ଦି ଜଲ୍ଦି ଯାଇକି ଫ୍ରେଶ୍ ହେଇଯିବି, ଆଉ ଫ୍ରେଶ୍ ହେଇକି ସାଙ୍ଗେ ସାଙ୍ଗେ ଅଫିସ୍ ପାଇଁ ବାହାରି ଯିବି। ଆଉ ଆପଣ କନେକ୍ଟ ରୁହନ୍ତୁ ମୋ ସହିତ।
ଅଫିସ୍ ପାଇଁ ତ ରେଡ଼ି ହେଇଗଲି, ଆଉ ଏବେ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିଯିବାର ଅଛି ଅଫିସରେ। ଦେନ୍ ପଞ୍ଚିଂଟା କରିସାରିଲା ପରେ ତାପରେ ଯାଇକି ଯାହା ହେବ। ମୁଁ ଯେମିତିକି ଆପଣଙ୍କୁ କହୁଥିଲି କି ଆଜି ଗୋଟେ ଟ୍ରେନିଂ ହେବାର ଅଛି, ଯେମିତିକି ଆମର କ'ଣ ଅନ୍ ଜବ୍ ଟ୍ରେନିଂ ଦିଆଯାଏ, କେମିତି କ'ଣ ହୁଏ, ସେ ବିଷୟରେ ବି ଆପଣମାନଙ୍କୁ ଆଜି ମୁଁ ଦେଖେଇବି କେମିତି କ'ଣ ଦିଆଯାଏ ଟ୍ରେନିଂଟା। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଅଫିସ୍ ପହଞ୍ଚିବା, ଆଉ ଆପଣଙ୍କ ସହିତ ମୁଁ ପୁଣି ଆଉ ଥରେ କନେକ୍ଟ ହେଉଛି ଅଫିସରୁ। ଅଫିସରେ ଆସିକି ମୁଁ ପହଞ୍ଚିଗଲି, ଆଉ ଜଲ୍ଦି ଜଲ୍ଦି ଯାଇକି ଟିକେ ସେଟଅପ୍ କରିଦେବାର ଅଛି ସବୁ। ଆଜି ଟ୍ରେନିଂର ସେଟଅପ୍ କରିଦେଲା ପରେ ମୋର କାମ ଓଭର। ତାପରେ ଯାହା ଯେମିତି ମୋର ଡକୁମେଣ୍ଟେସନ୍ କାମ ଅଛି, ସେଇଟା କଣ୍ଟିନ୍ୟୁ କରିବା। ଚାଲନ୍ତୁ ଜଲ୍ଦି ଜଲ୍ଦି ସେଟଅପ୍ କରିଦେବା। ଆମର ସମସ୍ତେ ଏବେ ଆସିଗଲେଣି ୱାର୍କର ଭାଇମାନେ, ଆଉ ତାଙ୍କର ଆଜି ଟ୍ରେନିଂ ହେବାର ଅଛି। ଦେଖାଯାଉ, ଆହୁରି ଆସିବେ ସମସ୍ତେ। ଆସିଲେ ଆମର ଟ୍ରେନିଂଟା ତ ଷ୍ଟାର୍ଟ ହେଇନି, ତାଙ୍କର ଟାଇମ୍ ଦିଆହେଇଥିଲା 9ଟା, ଏବେ ବାକି 9ଟା 9 ହେଲାଣି, ଆସିନାହାନ୍ତି କେହି। ଜଲ୍ଦି ଜଲ୍ଦି ଆସିଲେ ଟ୍ରେନିଂଟା ଆରମ୍ଭ ହେବ। କିନ୍ତୁ ଆମେ ଆମର ସେଟଅପ୍ଟା ରେଡ଼ି କରିଦେବା, ଯେଉଁଟାକି ଆମେ ସେଫ୍ଟି ଡିପାର୍ଟମେଣ୍ଟ ତରଫରୁ ପ୍ରୋଭାଇଡ଼ କରାଯାଏ।
देखने की, उसमें सबसे ज़्यादा हमारी पावरफुल होती है देखने की। जो चीज़ हम देखते हैं वो हमें ज़्यादा अच्छे से याद रहती है। इसलिए अब कुछ कुछ ट्रेनिंग आपकी यहाँ पे रहेगी जिसमें प्रेजेंटेशन के साथ दिखाया जाएगा, ठीक है, ताकि थोड़ा वो ज़्यादा अच्छे से याद रहे। तो उम्मीद है ये थोड़ा दिमाग में ज़्यादा ढंग से बैठेगा, आगे भी याद रहेगा। तो आज का टॉपिक है हमारा वर्क परमिट सिस्टम का, हमारा क्या क्या है एनटीपीसी में, किस किस तरह का वर्क परमिट सिस्टम है। और उसके बाद सफाई करेंगे, सारा जितना भी बोतल वहाँ वो साफ करेंगे, बोतल हटाएंगे और ग्लास ये छोटा सा काम है। तीसरा आदमी आके इंस्पेक्ट कर रहा है उस चीज़ को, सारे पेपर लिए गए हैं या नहीं लिए। ये फ़ोटो ढंग से देखो सारी, ठीक है। ये फोटो किसी का कट जाए, किसी डैमेज हो जाए, कितना टाइम लगेगा उसको वापस आने में? अगर जुड़ गया तो जुड़ गया, अगर कट गया है तो आधी तरह के।
ଆଉ ଟ୍ରେନିଂଟା ତ ସରିଗଲା, ଏବେ ଆମେ ଆମ କାମଟା ଷ୍ଟାର୍ଟ କରିବା। ଯାହା ଯାହା ଅଛି ଜଲ୍ଦି ଜଲ୍ଦି କାମ ଗୁଡ଼ା ସାରିବାକୁ ପଡ଼ିବ। ବହୁତ ସାରା ଏ ଟ୍ରେନିଂ ଚକ୍କରରେ କାମ ଗୁଡ଼ା ପେଣ୍ଡିଂ ରହିଯାଉଛି, ଯେଉଁଟାକି ହେଇପାରୁନି। ଆମେ ଜଲ୍ଦି ଜଲ୍ଦି ଚେଷ୍ଟା କରିବା, ଯେଉଁଟା ଆମେ ସେଥିପାଇଁ ଆମକୁ ଲେଟ୍ ନାଇଟ୍ ଯାଏଁ ରହିବାକୁ ପଡ଼ୁଛି। ଦେଖିବା, ଜଲ୍ଦି ଜଲ୍ଦି କାମ ଗୁଡ଼ା ସାରିବା ପାଇଁ ଚେଷ୍ଟା କରିବା, ତାପରେ ଟିକେ ରୋଷେଇ ବାସ। ଆଉ ଚାଲନ୍ତୁ, ମୋ ସହିତ ଏମିତି ଆପଣମାନେ କନେକ୍ଟ ରହିଥାନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ୱାଚ୍ କରନ୍ତୁ ଆପଣମାନେ ଭଲକି। ଫାର୍ଷ୍ଟ ହାଫ୍ରେ ଯାହା ଯେମିତି କାମ ଥିଲା କିଛି କିଛି ଶେଷ କରିଦେଲୁ। ଏବେ ଟିକେ ଲଞ୍ଚ ଟାଇମ୍ ହେଇଗଲାଣି, ଆଉ ଭୋକଟା ବି ଜୋରସୋରରେ ଲାଗିଲାଣି। ଭାତଟା ବନେଇ ଦେଇକି ଆସିଥିଲି, ଆଉ ବାକି କିଛି ଜିନିଷ ବନେଇ ନଥିଲି। ଏବେ ଯିବି ଯାଇକି ତରକାରୀ ଗୋଟେ କିଛି ଗୋଟେ ବନେଇଦେବୁ, ଯାହା ହେଲେ କିଛି ତ ପରିବା ନଥିଲା, ବାକି ଦେଖିବୁ ସୋୟାବିନ୍ ଫୋୟାବିନ୍ କ'ଣ ଗୋଟେ ବନେଇଦେବୁ ଜଲ୍ଦି ଜଲ୍ଦି, ଯାହା ଯେତେ ସ୍ପିଡ଼ରେ ହେଇପାରିବ ବନେଇ ଦେଇକି ଖାଇ ଦେଇକି ପୁଣି ଆଉଥରେ ଦୌଡ଼ିକି ଆସିବୁ। ଏବେ ସବୁଠୁ ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଜିନିଷ ହେଲାଣି ଦୁଇଟାକୁ ଦେଇକି ଚାଲିବା, କାମ ସହିତ ଆଉ ବ୍ଲଗିଂ କରିବାଟା ହେଉଛି ଏବେ ବହୁତ ବଡ଼ ମୋ ପାଇଁ ପ୍ରୋବ୍ଲେମ୍ ହେଇଗଲାଣି। ତ କାମ କରିବି ନା ବ୍ଲଗିଂ କରିବି, ତାକୁ ପୁଣି ଏଡ଼ିଟ୍ କରିବି, ଏଇ ଚକ୍କରରେ ଏବେ ମୁଁ କନସେନ୍ଟ୍ରେଟ୍ କରିପାରୁନି କାମ ଉପରେ। ତ ଚାଲୁ, ଜୀବନ କରିବାକୁ ତ ପଡ଼ିବ, କିଛି ଜିନିଷ କରିବା ପାଇଁ ସଂଘର୍ଷ କଲେ ହିଁ କିଛି ଜିନିଷ ଆମକୁ ଆଚିଭ୍ ହେଇପାରିବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଆଉ ଭୋକଟା ତ ପ୍ରବଳରେ ପ୍ରବଳ ଲାଗିଲାଣି। ଆଜିର ଯାହା ଯାହା କାମ ଥିଲା ସବୁ ଶେଷ କରିଦେଲି, ଆଉ ଏବେ ହେଉଛି 8:30, ତ ଘରକୁ ଯିବା ଟାଇମ୍ ହେଇଗଲା। ଦେଖିବା କାଲି ପୁଣି ଆଉ ଥରେ ଆସିବା, ଆଜ୍ ୟୁଜୁଆଲ୍ ଲାଇଫ୍ ଆମର ଯେମିତି ଚାଲେ। ଘରକୁ ଯାଇକି ଟିକେ କ'ଣ ଖିଆପିଆ କରିକି ବିଗ୍ ବସ୍ଟା ଦେଖିଦେଇକି ପୁଣି ଶୋଇପଡ଼ିବୁ, ପୁଣି ସକାଳେ ଯାହା ଯେମିତି ଅଛି। ତ ଆଜିର ଭିଡ଼ିଓଟା କିଛି ଏମିତି ଥିଲା। ଆପଣମାନେ ପ୍ଲିଜ୍ କମେଣ୍ଟ କରିକି କହିବେ କ'ଣ କେମିତି ଲାଗିଲା, ଆଉ ସବସ୍କ୍ରାଇବ୍ କରିବା ପାଇଁ ଚ୍ୟାନେଲଟିକୁ ଭୁଲିବେନି, ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ ସଜେସନ୍ ଦିଅନ୍ତୁ କ'ଣ କଲେ ଆଗକୁ ଭଲ ହେଇପାରିବ ଭିଡ଼ିଓଟି। ତ ଏତିକି କହିକି ମୁଁ ଆଜି ରହୁଛି, ଆଉ ଥରେ ଭେଟ ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।